କଥା ହେଉଛି କ'ଣ କି, ସେମାନେ ମାନେ ଏସବୁ ଆଡ଼ମ୍ବର ଜିନିଷ କଥା, କିନ୍ତୁ ମୌଳିକ ଉଦ୍ଦେଶ୍ୟ ହେଉଛି କ'ଣ, ଭଲ ମଣିଷ ଗୋଟେ କେମିତି ହେଇପାରିବ ସମାଜରେ ଏବଂ ସେ ଜଣେ ଆଦର୍ଶ ମଣିଷ ହେଇପାରିଥିବ, ଯାହାକୁ ସମସ୍ତେ ମାନେ ଏପରିକି ନିଜର ବାପା ମା' ମଧ୍ୟ କହୁଥିବେ କି ମୋ ଭଳି ପୁଅ ନାହିଁ, ଆଉ ସ୍ତ୍ରୀ କହୁଥିବ ମୋ ଭଳି ସ୍ୱାମୀ ନାହିଁ, ଭାଇ କହୁଥିବ ମୋ ଭାଇ ଭଳି ଭାଇ ନାହିଁ, ଆଉ ତାପରେ ସମାଜରେ ମଧ୍ୟ କହୁଥିବେ ଲୋକ ଅଛନ୍ତି କିନ୍ତୁ ଏଭଳି ଲୋକ ଆଉ ନାହାନ୍ତି। ଏଇଭଳି ଭାବରେ ଜଣେ ସମାଜରେ ଆଦର୍ଶ ମଣିଷ ହେଇପାରିଲେ ସେ ଜଣେ ପ୍ରକୃତରେ ମାନେ ସମ୍ମାନାସ୍ପଦ ଲୋକ ହେଇପାରିବ।
2007 ବ୍ୟାଚ୍ର ପୁରାତନ ଛାତ୍ର। ଆଜିର ଏଇ ଯେଉଁ ଗୋଟେ ପବିତ୍ର ଦିବସ, ଏଇ ଦିବସରେ ଆମେ ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରିଥିଲୁ। ବନ୍ଧୁ ମିଳନ ବ୍ୟତୀତ ଆମେ ଏ ବିଦ୍ୟାଳୟରେ ଯେଉଁ ପୁରାତନ ଆମର ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ସେମାନଙ୍କୁ ପୂଜା କରିଥିଲୁ, ସେମାନଙ୍କ ସହ ବାର୍ତ୍ତାଳାପ କରିଥିଲୁ, ସେମାନଙ୍କ ସହ ଭାବର ଆଦାନ ପ୍ରଦାନ କରିଥିଲୁ ଏବଂ ବିଦ୍ୟାଳୟର ବର୍ତ୍ତମାନ କଳେବର ଏବଂ ପୁରାତନ ସମୟର ଯେଉଁ 2007 ବ୍ୟାଚ୍ର ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ଆଉ ବର୍ତ୍ତମାନର ଶିକ୍ଷାଦାନର ବ୍ୟବସ୍ଥା ମଧ୍ୟରେ ଯେଉଁ ଅନ୍ତର ବା ସାମଞ୍ଜସ୍ୟ ଅଛି, ସେସବୁ ବିଷୟରେ ଆମ ସାର୍ମାନେ, ପୁରାତନ ସାର୍ମାନେ ଆମକୁ ସମ୍ୟକ ସୂଚନା ଦେଲେ ବା ଆମକୁ କହିଲେ ଏବଂ ଆମମାନଙ୍କ ମଧ୍ୟରେ ଯେଉଁ ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ଭାବ ବିନିମୟ ହେଲା ଏବଂ
ପୁରୁଣା ବନ୍ଧୁ ବାନ୍ଧବୀ, ଯେଉଁଟାକି ଆମେ 18 ବର୍ଷ ପୂର୍ବରୁ ଯାହା ସହିତ ଆମେ ସମ୍ପର୍କ ଗଠନ କରିଥିଲୁ, ତ ଆଜିକା ଡେଟ୍ରେ ଟେକ୍ନୋଲୋଜି ଡେଭଲପ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ, ଇଲେକ୍ଟ୍ରିକ୍ ମିଡ଼ିଆ ମାଧ୍ୟମରେ ତ ବହୁତ ଯେଉଁ ଆମେ କରିବା, ଯେଉଁ ଏରିଆ ଯେଉଁ କହିବା, ବହୁତ ସଙ୍କୁଚିତ ଆଡ଼କୁ ହେଇଯାଇଛି ଆଉ କେହି ଦୂରରେ ଲାଗୁନାହାନ୍ତି। ତ ଏଇ ସମ୍ପର୍କ ଭିତରେ ତ ଆଜି ଆମେ ବହୁତ ଖୁସି ଅଛୁ। ଆଉ ଏମିତି ଆଜି ଗୋଟେ ଲାଗୁଛି ଯେ ଗୋଟେ ପର୍ବର ଆସର ଜମିଛି ଏଠି ପୁରୁଣା
ମାନଙ୍କୁ, ଗୁରୁମାମାନଙ୍କୁ ପ୍ରଣାମ। ଆଉ ମୋର ସାଙ୍ଗମାନେ, ଦୀର୍ଘ 18 ବର୍ଷ ପରେ ଆମେ ସବୁ ଏକତ୍ରିତ ହେଇଛୁ, ବହୁତ ଖୁସି ଲାଗୁଛୁ। ଆଉ ଏମିତି ବି ଚାହିଁବୁ, ଯେଉଁ ପୂର୍ବ ଆସୁଛନ୍ତି ଆମ ସାନ ସାନ ଭାଇ ଭଉଣୀମାନେ, ସେମାନେ ବି କରନ୍ତୁ, ଏମିତି ବନ୍ଧୁ ମିଳନ କରନ୍ତୁ ଆଗକୁ ଆଗାମୀ ଦିନରେ, ତ ସେମାନେ ବି ଖୁସି ହେବେ। ଆଉ
ଆଜି ମୁଁ ବହୁତ ଖୁସି ଅଛି। ସମସ୍ତ ସାଙ୍ଗ 18 ବର୍ଷ ପରେ ମୁଁ ମିଶିଛି ସମସ୍ତଙ୍କ ସହିତ। ମୁଁ ଚାହୁଁଛି ଏମିତି ସବୁ ପ୍ରତିବର୍ଷ ହେଲେ ଆମେ ଟିକେ ବହୁତ ସାଙ୍ଗମାନଙ୍କ ସହିତ ମିଶିପାରିବୁ, ଭଲ ହେବ। ଆଉ ଆମ ତଳ ବ୍ୟାଚ୍ ମାନେ ଇନ୍ସପାୟାର ହେବେ ଯେ ଏମିତି କରିବା ପାଇଁ। ଆଉ
ଦୀର୍ଘ 18 ବର୍ଷ ବିତି ଯାଇଛି। ଆମେ ସବୁ ସାଙ୍ଗମାନେ ଏଇ ବନ୍ଧୁ ମିଳନ ଉତ୍ସବରେ ସବୁ ଏକଜୁଟ ହେଇଛୁ। ବହୁତ ଭଲ ଲାଗିଲା। ଆମ ସାର୍ମାନେ ଆସିଛନ୍ତି ଆଉ ଶ୍ୱଶୁର ଘରୁ ଟାଇମ୍ କାଢ଼ି ଟିକେ ଆସିଛୁ ଏଠି ବୁଲିବା ପାଇଁ, ସାଙ୍ଗଙ୍କ ସହିତ ଦେଖା କରିବା ପାଇଁ। ସାର୍ଙ୍କ ସହିତ ଦେଖା କଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା।
ହଁ, ନମସ୍କାର। ଆଉ ମୋର ସବୁ ଗୁରୁମାନଙ୍କୁ, ଗୁରୁମା।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଉ ମୋର ଯେଉଁ ଆସିଥିଲେ ଗୁରୁମାନଙ୍କୁ, ତାଙ୍କୁ ଚିର ପ୍ରଣାମ। ଆଉ ମୁଁ ହେଉଛି ସ୍କୁଲର ଛାତ୍ରୀ 2007 ମସିହାର। ମୋ ନାଁ ହେଉଛି ଶିଳ୍ପା ପଣ୍ଡା। ମୁଁ ଏବେ ଭଦ୍ରକର ଜ୍ୟୋତି କନଭେଣ୍ଟ ସ୍କୁଲରେ ଅଛି ଟିଚର। ଆଉ ଏଇ ଗୁରୁମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ସେଇଠି ପହଞ୍ଚି ପାରିଛି। ଆଉ ଆମ ବିଦ୍ୟାଳୟ ବୋଧେ ସବୁ ବିଦ୍ୟାଳୟଠୁ ବହୁତ ବହୁତ ଉଚ୍ଚର, ଯେଉଁଟାକି ଆମେ ଏତେ ବର୍ଷ ପରେ ସବୁକିଛି ପାଇପାରୁଛୁ ସବୁ ସାଙ୍ଗମାନଙ୍କୁ, ମାନେ ଆମ ସାଥୀ ମେଳରେ। ସେଥିପାଇଁ ମୁଁ ଆଜି ବହୁତ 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 ଖୁସି, ଯେଉଁଟାକି ମୁଁ ଏକ୍ସପ୍ରେସ୍ କରିପାରିବିନି। ଆଉ ଏମାନେ ସବୁ ମୋର ସାଥୀ, ଇଏ ବି କିଛି କହିବେ।
ମୋ ନାଁ ସସ୍ମିତା ପଣ୍ଡା।
ପ୍ରତ୍ୟେକ ଗୁରୁଜନକୁ ଲଘୁଜନ ଯଥେଷ୍ଟ ସମ୍ମାନ ଦିଅନ୍ତୁ, ସେମାନଙ୍କୁ ଯଥାର୍ଥ ଭକ୍ତି କରନ୍ତୁ। ଆଉ ଗୁରୁଜନମାନଙ୍କର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦିଅନ୍ତୁ, ଯେଉଁ ବାଟେ ସେମାନେ ଭଲ ମଣିଷ ହେଇପାରିବେ। ତେଣୁ ଏ ସମାଜର ପରିବର୍ତ୍ତନ ଆଣିବା ହେଲେ ଆଗ ପରିବାର ଶୃଙ୍ଖଳା ଦରକାର। ତେଣୁ।